ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଚାନ୍ଦପୁରର ପ୍ରସିଦ୍ଧ ଶକ୍ତିପୀଠ ହରପାର୍ବତୀ ମନ୍ଦିରରେ ପ୍ରତିବର୍ଷ ବହୁ ଆଡ଼ମ୍ବରରେ ପୂଜା ଅର୍ଚ୍ଚନା ହୋଇଥାଏ। ଏଠାରେ ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନଙ୍କୁ ଦେଖିବାକୁ ମିଳିଥାଏ। କିନ୍ତୁ ଚଳିତ ବର୍ଷ କୋଭିଡ ନିୟମକୁ ଧ୍ୟାନ ଦେଇ ମାଙ୍କର ପାର୍ବଣ ପୂଜା ଦୀର୍ଘ 43 ଦିନ ଧରି ଯଥାବିଧି ଚାଲି ଆସିଛି। ପ୍ରତ୍ୟହ ମାଙ୍କ ଷୋଡ଼ଶ ଉପଚାର ପୂଜା ସହ ଚଣ୍ଡୀପୀଠ ଏବଂ ନାନା ବିଧି ଅନୁସାରେ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ମାଙ୍କୁ ଅର୍ପଣ କରାଯାଏ। ଏ ପୀଠରେ ବାଟୁଳି ଭୋଗ କରାଯାଇ ପିଲାମାନଙ୍କୁ ବଣ୍ଟନ କରାଯାଏ। ଭକ୍ତମାନଙ୍କୁ ପ୍ରସାଦ ବିତରଣ କରାଯାଏ। ଏହି ପାର୍ବଣ ପୂଜା ମହାଅଷ୍ଟମୀ ଦିନ ସମାପ୍ତ ହୋଇ ନବମୀରେ ସନ୍ଧି ପୂଜା, ଦଶହରାରେ ଘଟ ବିସର୍ଜନ କରାଯାଇଥାଏ। ଏହି ପୂଜାରେ ମାଙ୍କ ସହ ପୁତ୍ର ଗଣପତି ଏବଂ ପ୍ରଭୁ ମୁକ୍ତେଶ୍ୱର ପୂଜା ପାଇଥାନ୍ତି। ମନ୍ଦିରର ମୁଖ୍ୟ ପୂଜକ ଜ୍ୟୋତିର୍ବିଦ ପଣ୍ଡିତ ଅରୁଣ କୁମାର ପାଣି, ପ୍ରିୟରଞ୍ଜନ ପାଣି, ମଧୁସୂଦନ ପାଣି ଓ ମନ୍ଦିରର ଟ୍ରଷ୍ଟି ସର୍ବଶ୍ରୀ ରେବତୀକାନ୍ତ ପଟ୍ଟନାୟକ, ଶୈଳେଶ କାନୁନଗୋ, ବୈଷ୍ଣବ ଦାସ, ଶକ୍ତିକିଙ୍କର ମହାନ୍ତି, ବାମନ ମହାନ୍ତି, ଗୋପବନ୍ଧୁ ଚୌଧୁରୀ ପ୍ରମୁଖ ପ୍ରତ୍ୟକ୍ଷ ପରିଚାଳନାରେ ସହଯୋଗ କରିଥିଲେ। କୁଜଙ୍ଗରୁ ରଶ୍ମିରଞ୍ଜନ ମାଝୀଙ୍କ ରିପୋର୍ଟ, ତିଶାଖା ନ୍ୟୁଜ୍।